ଗାଁରେ ପହଞ୍ଚିଲା ଶହୀଦ ଯବାନଙ୍କର ମୃତ ଶରୀର। କାନ୍ଦୁଛି ଗାଁ, କାନ୍ଦୁଛି ମା, କାନ୍ଦୁଛି ଆତ୍ମୀୟ ସ୍ୱଜନ। ସମସ୍ତଙ୍କ ଆଖିରୁ ଝରୁଛି ଧାର ଧାରର ଲୁହ। କିଏ ବା ଏଠି କାହାକୁ ବୁଝାଇବ? ସମସ୍ତେ ତ ଅବୁଝା। ନିଜ ପୁଅକୁ ହରାଇ କିଏ ନିଜକୁ ସମ୍ଭାଳି ପାରିବ? ଏଠି ପୁଅ ଫେରିବା ବାଟକୁ ଚାହିଁ ବସିଛି ମା, ଚାହିଁ ରହିଥିଲା ପୁରା ଗାଁ। ହେଲେ ପୁଅ ଫେରିଲା, କିନ୍ତୁ ଦେଶ ପାଇଁ ଜୀବନ ଦେଇ ଶହୀଦ ହୋଇ ଫେରିଲା। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୁଞ୍ଜବନ ଗ୍ରାମରେ। ଗାଁରେ ପହଞ୍ଚିଲା ଶହୀଦ ଯବାନ ବୈକୁଣ୍ଠ ପ୍ରଧାନଙ୍କର ମୃତ ଶରୀର। ତ୍ରିପୁରା ସୀମାରେ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରତ ଥିଲାବେଳେ ଗତ 23 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ପ୍ରଥମେ ତାଙ୍କ ମୃତ ଶରୀର ରଣପୁର ଥାନା ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଥାନା ଅଧିକାରୀ ଓ କର୍ମଚାରୀ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ତାଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଗାଁର ଶତାଧିକ ଲୋକ ଉପସ୍ଥିତିରେ ତାଙ୍କ ମୃତ ଶରୀର ଗାଁରେ ପରିକ୍ରମା କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଗାଁର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। 1986 ମସିହାରେ ବର୍ଡର ସିକ୍ୟୁରିଟି ଫୋର୍ସରେ ଯୋଗ ଦେଇ ଦୀର୍ଘ ବର୍ଷ ହେବ ଭାରତ ମାତାର ସେବା କରିଆସୁଥିଲେ। ଶହୀଦ ଯବାନଙ୍କର ଶେଷ ଦର୍ଶନ ପାଇଁ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ସଂସଦ ପ୍ରତିନିଧି ରାଜସ୍ୱ ମହାନ୍ତି, ସୁରେଶ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସହ ଲୋକଙ୍କର ଧାଡ଼ି ଲମ୍ବା ହୋଇଥିବା ଦେଖିବାକୁ ମିଳିଛି। ରଣପୁରରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।